ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। କର୍ଣ୍ଣାଟକରେ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ହେବା ମାମଲାରେ ସୁପ୍ରିମକୋର୍ଟରେ ଆଜି ପୁଣି ଥରେ ହେବ ଶୁଣାଣି। ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉତ୍ସବରେ ରୋକ ଲଗାଇବା ସହ ୟେଦୁରପ୍ପାଙ୍କୁ ବହୁମତ ସାବ୍ୟସ୍ତ ପାଇଁ 15 ଦିନ ସମୟ ଦେବା ବିରୋଧରେ କୋର୍ଟରେ ଅଭିଯୋଗ ଦାଖଲ କରିଥିଲା କଂଗ୍ରେସ। କଂଗ୍ରେସର ଅଭିଯୋଗ ଉପରେ ସୁପ୍ରିମକୋର୍ଟ ରାତାରାତି ଶୁଣାଣି କରିଥିଲେ। ଏଥିସହ ଶପଥ ଉପରେ ରୋକ ଲଗାଇବା ପାଇଁ ମନା କରିଦେଇଥିଲେ। କର୍ଣ୍ଣାଟକରେ ସରକାର ଗଠନ ହେବା ପରେ ବଢ଼ିଲା କଂଗ୍ରେସ ଓ ଜେଡିଏସ୍ର ଚିନ୍ତା। ଘୋଡ଼ା ବେପାରଠୁ ଦୂରେଇ ରଖିବା ପାଇଁ ଦୁଇ ଦଳ ନିଜ ନିଜର ବିଧାୟକମାନଙ୍କୁ ବେଙ୍ଗାଲୁରୁରୁ ସ୍ଥାନାନ୍ତର କରିଛନ୍ତି। ବିଳମ୍ବିତ ରାତିରେ ଦୁଇ ଦଳର ବିଧାୟକମାନେ ବେଙ୍ଗାଲୁରୁ ଛାଡ଼ିଛନ୍ତି। ସୂତ୍ର ଅନୁଯାୟୀ ବେଙ୍ଗାଲୁରୁରୁ ତେଲେଙ୍ଗାନାର କର୍ଣ୍ଣୁଲ ଅଭିମୁଖେ ବସ୍ରେ ଯାତ୍ରା କରିଛନ୍ତି ବିଧାୟକମାନେ। ସୂଚନା ଅନୁସାରେ କଂଗ୍ରେସ ଓ ଜେଡିଏସ୍ ବିଧାୟକମାନଙ୍କୁ କର୍ଣ୍ଣାଟକ ବିଧାନସଭାରେ ବିଜେପି ବହୁମତ ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ସେଇଠାରେ ହିଁ ରଖାଯିବ। ପୂର୍ବ ଅନୁଭୂତି ଆଧାରରେ ବିଧାୟକମାନଙ୍କୁ ବିଜେପି ସମ୍ପର୍କଠୁ ଦୂରେଇ ରଖାଯିବା ପାଇଁ ଉଦ୍ୟମ କରାଯାଉଥିବା ଜେଡିଏସ୍ ନେତା କୁମାରସ୍ୱାମୀ କହିଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ 15 ଦିନ ଭିତରେ ନିଜର ବହୁମତ ସାବ୍ୟସ୍ତ କରିବାକୁ ସୁଯୋଗ ଦିଆଯାଇଛି। ସେପଟେ କର୍ଣ୍ଣାଟକରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ପରେ ଆଜି ସାରା ଦେଶରେ ବିକ୍ଷୋଭ କରୁଛି କଂଗ୍ରେସ। ଏନେଇ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଶୋକ ଗେହଲୋଟ ଚିଠି ଲେଖି ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇଛନ୍ତି। ବିଭିନ୍ନ ରାଜ୍ୟର ରାଜଧାନୀ ଓ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଦେବାକୁ ଚିଠିରେ ଜଣାଇଛନ୍ତି ଗେହଲୋଟ। ଓଡ଼ିଶାରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଧାରଣା ଦେବ କଂଗ୍ରେସ। ବିବାଦୀୟ ତଥା ନାଟକୀୟ ପରିସ୍ଥିତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା। ଶପଥ ଗ୍ରହଣ ସମାରୋହରେ ରୋକ ପାଇଁ ସୁପ୍ରିମକୋର୍ଟ ମନା କରିବା ପରେ ଗୁରୁବାର ସକାଳେ ରାଜଭବନରେ ଆୟୋଜିତ ସାଧାରଣ ଉତ୍ସବରେ ରାଜ୍ୟପାଳ ବଜୁଭାଇ ବାଲା ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ବିଜେପିର ନବନିର୍ବାଚିତ ବିଧାୟକଙ୍କ ସହ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିଲେ। ତୃତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି 75 ବର୍ଷୀୟ ୟେଦୁରପ୍ପା। ବିଧାନସଭାରେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Congress and JDS have formed a unholy alliance after the election, though people have outrightly rejected both these parties. I am sure of winning the vote of confidence and I am going to complete 5 years term.
କର୍ଣ୍ଣାଟକରେ ଏକକ ବୃହତ ଦଳ ଭାବେ ବିଜେପିକୁ ସରକାର ଗଠନ ନେଇ ରାଜ୍ୟପାଳ ସୁଯୋଗ ଦେବା ପରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ରାଜ୍ୟପାଳଙ୍କ ଭୂମିକା ଉପରେ ଉଠାଇଛନ୍ତି ପ୍ରଶ୍ନ। ଏହାର ପ୍ରଭାବ ପଡ଼ିଛି ଗୋଆ, ମଣିପୁର, ମେଘାଳୟ ଏବଂ ବିହାରରେ। ଗୋଆରେ ବୃହତ ଦଳ ଥିବା କଂଗ୍ରେସ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବ। ବିଧାନସଭାରେ କଂଗ୍ରେସ ସର୍ବବୃହତ ଦଳ ଥିବାରୁ ରାଜ୍ୟପାଳ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ଦରକାର ବୋଲି ଦଳ ପକ୍ଷରୁ କୁହାଯାଇଛି। ଆବଶ୍ୟକ ହେଲେ କଂଗ୍ରେସ ବିଧାୟକଙ୍କୁ ପରେଡ୍ କରିପାରେ। ମେଘାଳୟରେ ବି ଆଜି କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବ ବୋଲି ଜଣାପଡ଼ିଛି। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ଇବୋବି ସିଂ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇବେ ଦାବି। 60 ସଦସ୍ୟ ବିଶିଷ୍ଟ ମଣିପୁର ବିଧାନସଭାରେ କଂଗ୍ରେସ 28ଟି ଆସନ ପାଇ ସର୍ବବୃହତ ଦଳ ହୋଇଥିଲା। ସେପଟେ ବିହାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିବ ଆରଜେଡି ଦଳର ନେତା ତେଜସ୍ୱୀ ଯାଦବ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବେ। ଆରଜେଡିର ସମସ୍ତ ବିଧାୟକଙ୍କ ସହ ରାଜଭବନ ଯାଇ ତେଜସ୍ୱୀ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ବିହାର ବିଧାନସଭାରେ ଆରଜେଡି ହେଉଛି ସର୍ବବୃହତ ଦଳ। ପରବର୍ତ୍ତୀ ଖବରକୁ ଯିବା। ପୁଣି ଲଜ୍ଜା। ବାଲେଶ୍ୱର ସିମିଳିଆରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଚେଙ୍ଗକୁ ଗିରଫ କରିଛି ପୋଲିସ। ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଚେଙ୍ଗ ନାବାଳିକାକୁ ବିବାହ କରିବାକୁ କହି ଘରେ କେହି ନଥିବା ସମୟରେ ବାରମ୍ବାର ଦୁଷ୍କର୍ମ କରିଥିଲା। ଏନେଇ ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବାରୁ ପରିବାର ତରଫରୁ ଶିଶୁ କଲ୍ୟାଣ ସମିତିରେ ଲିଖିତ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିମୁଳିଆ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏଟା ଗୋଟେ ମାଇନର ଝିଅ ଦୁଷ୍କର୍ମ ହେଇଛି। ସେ ବାବଦରେ ଆମର ସିମୁଳିଆ ଥାନାରେ କେସ୍ ନମ୍ବର 105 ରୁଜୁ କରାହେଇଛି। ସେଥିରେ ରେପ୍ର ସେକ୍ସନ 376 IPC, ତା ସାଙ୍ଗରେ ପୋସ୍କୋ ଆକ୍ଟର ବି ସେକ୍ସନ୍ସ ଲାଗିଛି। ଆଉ ଯାହା ନାଁରେ ଅଭିଯୋଗ ହେଇଛି, ସେ ଲୋକ ବି ଡିଟେନ୍ ଅଛି, ତାକୁ ପଚରା ପଚରି ଚାଲିଛି। ସେ ସେଥିରେ ଆକ୍ୟୁଜ୍।
ସେପଟେ ନବରଙ୍ଗପୁରରେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ସଦର ବ୍ଲକ ସାନ ସମି ଗାଁରେ ଗତ ମାର୍ଚ୍ଚ 25 ତାରିଖରେ ଏଭଳି ଲଜ୍ଜାଜନକ ଘଟଣା ଘଟିଥିବା ବେଳେ ପରିବାର ଲୋକେ ଏବେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ନାବାଳିକା ଜଣକ ଶୌଚ ପାଇଁ ଯିବାବେଳେ ସେହି ଗାଁର ରାମଚନ୍ଦ୍ର ତନ୍ତ୍ରୀ ଓ ବଳି ତନ୍ତ୍ରୀ ନାମକ ଦୁଇ ଯୁବକ ତାଙ୍କୁ ଗାଡ଼ିରେ ଉଠାଇ ନେଇଥିଲେ। ପରେ ବୋରିଗୁମା ନିକଟରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଗାଁରେ ଏ ଘଟଣାର ସମାଧାନ ମଧ୍ୟ ହୋଇଥିଲା। ଅଭିଯୁକ୍ତ ଯୁବକ ରାମଚନ୍ଦ୍ରଙ୍କ ପରିବାର ଲୋକେ ପୀଡ଼ିତାକୁ ବୋହୂ କରି ରଖିବାକୁ କହି ଘରକୁ ନେଇଥିଲେ। ମାତ୍ର 15 ଦିନ ପରେ ରାମଚନ୍ଦ୍ର ଫେରାର ହୋଇଯାଇଥିଲା। ସେପଟେ ପୀଡ଼ିତାର ପରିବାର ଲୋକେ ପୀଡ଼ିତା ଉପରେ ଅତ୍ୟାଚାର କରିବା ଯୋଗୁଁ ଶେଷରେ ସେ ନିଜ ବାପା ମାଙ୍କୁ ଜଣାଇଥିଲେ। ପରେ ମା ଘର ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ନବରଙ୍ଗପୁର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଖରାପ ବ୍ୟବହାର କଲା। ଗଳିଆରି ସେ ରାମଚନ୍ଦ୍ର ଆସିଲା, ଜବରଦସ୍ତ ମୋତେ ଗାଡ଼ିରେ ବସାଇଲା, ଆରେ ନେଇଗଲା ସାଣିଗୁଡ଼ାରେ। ସାଣିଗୁଡ଼ାରେ ନେଇକରି ସେଠି 2 ରାତି ଠେବାଇଲେ। ତାର ବାପା କହିଲା, ଏବେ ଥାଉ ତା ସ୍କୁଲ ପଢୁତା, ପରେ ବାହା କରିଦେବା କହିଲା।
ତାକୁ ଦୁଇ ଜଣ ଯୁବକ ମୋଟର ସାଇକେଲରେ ଆସିକି ତାକୁ ଜବରଦସ୍ତ ବସେଇକି ବୋରିଗୁମାର ସଉନି ଗାଁ ନେଇକି ସେଠାରେ ରଖିକି ତାକୁ ବାରମ୍ବାର ଧର୍ଷଣ କଲା ପରେ ତା ପରଦିନ ଆଣିକି ତାକୁ ରାସ୍ତାରେ ଛାଡ଼ି ଦେଇଥିଲେ, ହସ୍ତାନ୍ତର କରିଦେଇଥିଲେ ସେ ପୁଅ ଘର ପରିବାରକୁ। ଯଦ୍ୱାରା ସେ ଝିଅଟା ସେଠି ଯାଇକି ରହିଥିଲା। ରହିଲା ପରେ ତାକୁ ସେଠି ସେ ପିଲା 15 ଦିନ କେତେ ରହିକି ତାପରେ ଆବସେଣ୍ଡ ହେଇଯାଇଥିଲା, ଯୋ ଯୋଗୁଁ ତା ବାପା ମା ସେ ଝିଅଟାକୁ ବାରମ୍ବାର ଅତ୍ୟାଚାର କରୁଥିଲେ ଶାରୀରିକ ମାନସିକ ଭାବରେ।
ମସିହାର ଲୋକ ଆସିଛନ୍ତି, ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଅଭିଯୋଗର ମୁଁ ତଦନ୍ତ କରୁଛି, ପଚରା ପଚରି କରୁଛି, ଆଉ ଅଭିଯୋଗ ସତ୍ୟତା ପ୍ରମାଣ ହେଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ଅଭିଯୁକ୍ତ ଚିହ୍ନଟ ହେଲାନି କି ନା କ'ଣ?
ବର୍ତ୍ତମାନ ଅଭିଯୁକ୍ତକୁ ପଚରାଉଛି, ପଚରିଲା ପରେ ଅଭିଯୁକ୍ତ ଚିହ୍ନଟ ହେବ, ତାପରେ ଦେଖିବା।
ପରବର୍ତ୍ତୀ ଖବରକୁ ଯିବା। ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ପକ୍ଷରୁ ମହାନଦୀ ସୁରକ୍ଷା ଯାତ୍ରା ଚାଲିଥିବା ବେଳେ ଆଜି ହୁମାର ପ୍ରସିଦ୍ଧ ଶୈବପୀଠ ବକ୍ର ମନ୍ଦିର ବାବା ବିମଳେଶ୍ୱରୀଙ୍କ ଘାଟରେ ସାମୂହିକ ଆଳତୀ ଅନୁଷ୍ଠିତ ହେବ। ଏଥିରେ ବିଜେଡିର ଅନେକ ନେତା ଓ କର୍ମୀ ସାମିଲ ହେବେ। ଗୁରୁବାର ବିଜେଡିର ଜନଜାଗରଣ ଯାତ୍ରା ଅବସରରେ ସମ୍ବଲପୁରରେ ହୋଇଛି ମହାନଦୀ ମହାଆଳତୀ। ମହାନଦୀ ରିଙ୍ଗ ରୋଡର ମାରୱାଡ଼ା ପଡ଼ା ଘାଟରେ ଗଙ୍ଗା ଆଳତୀ ଢାଞ୍ଚାରେ ଆୟୋଜିତ ହୋଇଛି ମହାଆଳତୀ। ଏଥିରେ ବିଜେଡି କର୍ମୀଙ୍କ ସହ ଦଳୀୟ ସାଂସଦ, ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ। ମହାନଦୀ ସୁରକ୍ଷା ପାଇଁ ସମସ୍ତେ ସମର୍ପିତ ବୋଲି କହିଛନ୍ତି ଦଳୀୟ ନେତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହୁମାରେ ଆଜି କରାଯାଉଛି, ବିଜେଡି ନେତାମାନେ ସାମିଲ ହେଉଛନ୍ତି, ମହାନଦୀ ସୁରକ୍ଷା ଯାତ୍ରା ତିଳତର୍ପଣ କରିବେ ବୋଲି ସୂଚନା ଅଛି। କ'ଣ ରହିଛି ପୁରା କାର୍ଯ୍ୟକ୍ରମ ଆଜି?
ହଁ ଶକ୍ତି ସାଇ, ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ଯାହା ଛତିଶଗଡ଼ ସୀମାନ୍ତରେ ରହିଛି ସୁଖାସୋଡ଼ାରୁ ଆରମ୍ଭ ହୋଇଥିଲା ଯାତ୍ରା ଏବଂ ବରଗଡ଼ ଜିଲ୍ଲାର ଚିଖିଲିଠାରୁ, ଯେହେତୁ ମହାନଦୀ ଯୋଉଠି ଛତିଶଗଡ଼ରୁ ଆସି ଓଡ଼ିଶାରେ ପ୍ରବେଶ କରିଛି ସେଇଠୁ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ। ଆରମ୍ଭ କରିବା ପରେ ସେଇଠୁ ଦୁଇଟି ଶୋଭାଯାତ୍ରାକାରୀ ଦଳ, ଦୁଇଟି ବାଇକ୍ ରାଲି ମଧ୍ୟ ଆସୁଛି ଏବଂ ଗତକାଲି ଗୋଟିଏ ପଟ ବରଗଡ଼ ପଟ ଦେଇ ଆସି ପହଞ୍ଚିଥିଲା ଗୋଶାଳାରେ ଏବଂ ଝାରସୁଗୁଡ଼ା ପଟ ଦେଇ ଆସିଥିବା ର୍ୟାଲି ପହଞ୍ଚିଥିଲା ଶାସନ ରେଙ୍ଗାଳିରେ। ଏବଂ ଏହା ପରବର୍ତ୍ତୀ ସମୟରେ ଉଭୟ ଦଳ ଆସି ଏକତ୍ରିତ ହୋଇଥିଲେ ସମ୍ବଲପୁରରେ। ସମ୍ବଲପୁରରେ ମହାନଦୀ ଘାଟରେ କାଲି କରାଯାଇଥିଲା ରାତିରେ ସାମୂହିକ ଭାବରେ ମହା ଆଳତୀ କରାଯାଇଥିଲା ଏବଂ ମହା ଆଳତୀ ପରେ ଆଜି ପୁଣି ଯାହା କାର୍ଯ୍ୟକ୍ରମ ରହିଛି, ଆଜି କିଛି ସମୟ ପରେ ଦିନ 9ଟାରେ ଆରମ୍ଭ ହେବ ପୁଣି ଶୋଭାଯାତ୍ରା। ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି ରହିଛି ଜେଲ ଛକ ନିକଟରୁ ଆରମ୍ଭ ହେବ ଏହି ଯାତ୍ରା ଏବଂ ଏହା ଧନୁପାଲି ଛକ ଦେଇ ଯିବ ବିମଳେଶ୍ୱର ବାବା, ଯିଏକି ପ୍ରସିଦ୍ଧ ଶୈବପୀଠ ବକ୍ର ମନ୍ଦିରରେ ପହଞ୍ଚିବ ଏବଂ ବକ୍ର ମନ୍ଦିରରେ ରହିଥିବା ମହାନଦୀ ଘାଟରେ ଆଜି ସାମୂହିକ ତିଳ ତର୍ପଣର କାର୍ଯ୍ୟକ୍ରମ ରହିଛି। ଏହାପରେ ଉଭୟ ଯୋଉ ମିଶି ଆସିଥିବା ଶୋଭାଯାତ୍ରାକାରୀ ଦଳ, ଯାହା ବାଇକ୍ ରାଲି, ତାହା ପୁଣି ଉଭୟ ପଟକୁ ଯିବେ। ଗୋଟିଏ ଦଳ ରେଢ଼ାଖୋଲ ପଟ ଦେଇ ଯିବା ବେଳେ ଅନ୍ୟ ଦଳ ସୋନପୁର ପଟ ଦେଇ ଯିବ। ତେଣୁ ଯୋଉ କାର୍ଯ୍ୟକ୍ରମ ରହିଛି ଆଜି ମହାଦେବଙ୍କ ମନ୍ଦିର ବିମଳେଶ୍ୱର ବାବାଙ୍କ ମନ୍ଦିରରେ ସାମୂହିକ ତିଳ ତର୍ପଣର କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ବିଜେଡି ନେତାମାନେ ଏଥିରେ ସାମିଲ ହେବେ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ସାମିଲ ହେବେ, ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ଦିନ 9ଟାରେ ସମ୍ବଲପୁରରୁ ଆରମ୍ଭ ହେବ ଏହି ଯାତ୍ରା ଏବଂ ଉଭୟ ପଟରୁ ଯୋଉ ବରଗଡ଼ ଏବଂ ଝାରସୁଗୁଡ଼ା ପଟରୁ ଆସିଥିବା ଯାତ୍ରା ପୁଣି ମହାନଦୀର ଦୁଇ ପଟରେ ଯିବେ। ଗୋଟିଏ ଦଳ ରେଢ଼ାଖୋଲ ପଟ ଦେଇ ଯିବାକୁ ଥିବା ବେଳେ ଅନ୍ୟ ଏକ ଦଳ ସୋନପୁର ପଟ ଦେଇ ଅତିକ୍ରମ କରିବ ଏବଂ 15ଟି ଜିଲ୍ଲା ଯାହା ରହିଛି, 15ଟି ଜିଲ୍ଲା ଅତିକ୍ରମ କରିବା ପରେ ପାରାଦୀପରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇ ଯୋଉ ଯାତ୍ରା ରହିଛି, ଏ ପ୍ରତି ମହାନଦୀ କଡ଼ରେ ଥିବା ବିଭିନ୍ନ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯାଇ ଶୋଭାଯାତ୍ରାକାରୀ ଦଳ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଏହି ଯାତ୍ରା 15 ଦିନ ଧରି ଯାହା ଆଗରୁ ଯୋଜନା କରାଯାଏ ସେ ଅନୁସାରେ ହିଁ କାର୍ଯ୍ୟକାରୀ ହେଉଛି ଏବଂ ଆଉ କିଛି ସମୟ ପରେ ସମ୍ବଲପୁରରୁ ଏ ଯାତ୍ରା ବାହାରିବ।
ଓକେ,
ବିମଳେଶ୍ୱର ବାବାଙ୍କ ମନ୍ଦିରରେ ପହଞ୍ଚିବା ପରେ ବିମଳେଶ୍ୱର ବାବାଙ୍କ ପଛ ମନ୍ଦିରର ପଛପଟରେ ଯୋଉ ରହିଛି ମତ୍ସ୍ୟେନ୍ଦ୍ର ଘାଟରେ ଆଜି ସାମୂହିକ ତିଳତର୍ପଣ କାର୍ଯ୍ୟକ୍ରମ ରହିଛି। ଶକ୍ତିଶାଳୀ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, କିଛି ସମୟ ପରେ ସମ୍ବଲପୁରରୁ ବାହାରିବ ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠାରୁ ହିଁ ମହାନଦୀ ସୁରକ୍ଷା ଯାତ୍ରା ବିଜୁ ଜନତା ଦଳର ବାହାରିବ ଏବଂ ଆଜି ହୁମା ବକ୍ର ମନ୍ଦିରରେ ଯେଉଁ ମହାନଦୀର ଘାଟ ରହିଛି ସେଠି ତିଳତର୍ପଣର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ବାଲେଶ୍ୱରରେ ପ୍ରତିଷ୍ଠା କରାଯାଇଥିବା ସରକାରୀ ମେଡିକାଲ କଲେଜକୁ ବିଧିବଦ୍ଧ ଭାବରେ ମିଳିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଲେଟର ଅଫ୍ ପରମିଶନ। ଫଳରେ ଚଳିତ ବର୍ଷ ଏମବିବିଏସ୍ରେ 100 ସିଟ୍ ପାଇଁ ନାମଲେଖା ଆରମ୍ଭ ହେବ ବୋଲି ସ୍ପଷ୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରକାଶ ନଡ୍ଡା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ଏଥିସହ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଗତ ମାର୍ଚ୍ଚ ମାସରେ ଏମ୍ସିଆଇର 3 ଜଣିଆ ଟିମ୍ ସରକାରୀ ମେଡିକାଲ କଲେଜର ଭିତ୍ତିଭୂମି ଯାଞ୍ଚ କରିବା ପରେ ଏଲ୍ଓପି ବିଳମ୍ବ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବାଲେଶ୍ୱରରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା ନେଇ ଦୀର୍ଘଦିନ ଧରି ଲୋକେ ଆନ୍ଦୋଳନ ଚଳାଇ ଆସିଥିଲେ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 11ଟାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏହାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଓ odisharesults.nic.inରୁ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ରେଜଲ୍ଟ ଦେଖିବା ସମୟରେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ମୋଟ 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫଳ ପ୍ରକାଶନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଛି ଉତ୍ସାହ। ସେପଟେ ମୂଲ୍ୟାୟନକୁ ନେଇ ଦେଖାଦେଇଥିବା ବିଭ୍ରାଟ ଯୋଗୁଁ ଆଶା ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ।
ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଅଲରେଡ଼ି କହିସାରିଲେଣି ଯେ ମେ 19 ତାରିଖ ଦିନ ପ୍ରକାଶିତ ହେବ। ମେ 19 ତାରିଖ 11ଟା ବେଳେ ଏହି ଫଳ ପ୍ରକାଶିତ କରାଯିବ।
ପ୍ରୋବ୍ଲେମ୍ ତ ହେଇଥିଲା, ଆମର ଇଭାଲୁଏସନ୍ ଆକ୍ଚୁଆଲି ବହୁତ ଡିଲେ ହେଲା, କଜ୍ ଟିଚର୍ମାନଙ୍କ ଷ୍ଟ୍ରାଇକ୍ ଚାଲିଥିଲା। ଆଣ୍ଡ ଦେନ୍ ସେମାନେ ଡିସାଇଡ଼୍ କଲେ କି +3 ଟିଚର୍ମାନଙ୍କୁ ଆଣିକି ସେମାନେ କପି ଇଭାଲୁଏସନ୍ ପାଇଁ ସେ ହେଲ୍ପ କରିବେ। ସେଇଟା ମେନ୍ ପ୍ରୋବ୍ଲେମ୍ ଥିଲା, ସେଇଟା ହିଁ ଡର ଥିଲା।